ନମସ୍କାର, ମୁଁ ଅର୍ଚ୍ଚନା ଓଝା କହୁଛି ସୁନାଡିଆ କନ୍ଧାରୁ। ତ ଆମର ଝାଟିପାରି ୟୁପି ସ୍କୁଲରେ ବ୍ଲକରେ ଆମର ରକ୍ତ ଶିବିର ଦାନ ଅନୁଷ୍ଠାନ ହେଉଛି। ଏଇଟା ଷଷ୍ଠତମ ଅନୁଷ୍ଠାନ। ତ ଏଠି ଆମେ ବ୍ଲଡ଼ ଡୋନେସନ୍ କରିବାର ମାନେ ହେଉଛି କି ଆମେ ବ୍ଲଡ଼ ଦେଲେ ଆଉ କାହାର ଜୀବନ ବଞ୍ଚି ଯାଇପାରେ। ସେଥିପାଇଁ ଆମେ ବ୍ଲଡ଼ ଦେଉଛୁ। ମେଡ଼ିକାଲରେ ତ କେତେ କ'ଣ ହେଇଯାଉଛି, କିନ୍ତୁ ବ୍ଲଡ଼ ମିଳୁନାହିଁ। ଆମ ବ୍ଲଡ଼ ଯଦି କାହା ଜୀବନ ବଞ୍ଚି ଯାଉଛି, ତ ସେଥିରେ ଆମେ ଉପକୃତ ଥିବୁ। ଦରକାର ପଡ଼ିଲେ ଏ ଅନୁଷ୍ଠାନ ବି ପ୍ରତିବର୍ଷ ଜାରି ରହିବ। ଆସନ୍ତାକାଲି ବି ଏ ଅନୁଷ୍ଠାନ ହେଇପାରେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଏଠିକି ଆସନ୍ତୁ, ବ୍ଲଡ଼ ଦେବାରେ ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ବ୍ଲଡ଼ କାହାର ବି ଜୀବନ ବଞ୍ଚେଇ ପାରେ। ତ ଆପଣ କାହାର ଜୀବନ ବଞ୍ଚେଇବାକୁ ଚାହୁଁଛନ୍ତି, ତ ଆପଣ ଆସିକି ଏଠି ବ୍ଲଡ଼ ଡୋନେସନ୍ କରନ୍ତୁ, ଆପଣଙ୍କର ବହୁତ ଲାଭଦାୟକ ହେବ। ବ୍ଲଡ଼ ଦାନ କରିବା କୌଣସି ଅସୁବିଧା ନୁହେଁ କି ଅପବିତ୍ର ନୁହେଁ। ସେଇଟା ଗୋଟେ ପୁଣ୍ୟ କାମ, ପବିତ୍ର କାମ। ତ ଆମେ ଡୋନେସନ୍ କଲେ ବ୍ଲଡ଼ ଅସୁବିଧା କିଛି ହେବନି, ବାସ୍।
ହଁ, ଜୟ ଜଗନ୍ନାଥ। ମୁଁ ରାଜୁ ଜେନା, ଶ୍ରୀହରି କ୍ଲବର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ। ତ ମୁଁ ଏବେ ଶ୍ରୀହରି କ୍ଲବରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତା'ର ଅର୍ଗାନାଇଜର ହେଡ଼୍। ତ ଆଜି ଆମେ ଟାର୍ଗେଟ୍ ରଖିଥିଲୁ 100 ୟୁନିଟ୍ର ରକ୍ତ କଲେକ୍ସନ୍ ପାଇଁ, ହେଲେ ଏବେ ଯାଏ 60 ଉପରେ ହେଇସାରିଲାଣି। ତ ଆମେ ଏବେ ଆଶା ରଖିଛୁ ଯେ ଆମ ଗୋଲ୍କୁ ଆମେ ଫୁଲଫିଲ୍ କରିପାରିବୁ। ଆଉ ଚେଷ୍ଟା କରୁଛୁ ରକ୍ତ ଅଭାବରେ ଯେମିତି ଆମ ଗ୍ରାମର କି ଆମ ପଡ଼ୋଶୀ ଗ୍ରାମର କୌଣସି ବି ଗୋଟେ କାହାର ଦରକାର ହେଲେ ବି ଆମେ ମାନେ ଅସୁବିଧାରେ ସେ ନ ପଡ଼ୁ। ତ ସେଥିପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଷଷ୍ଠ ରକ୍ତଦାନ ଶିବିରରେ ଆମେ ଯାହା ସକ୍ସେସଫୁଲ୍ ଜର୍ଣ୍ଣି ରଖିଛୁ, ତ ସେଇ ହିସାବରେ ଆମର ଆଗକୁ ବଢ଼ି ଚାଲିଛି। ତ ଯାହା ହଉ, ଗ୍ରାମରୁ ଆମକୁ ବହୁତ ସପୋର୍ଟ ମିଳିଛି। ତ
ମୋ ନାଁ ଭାଗ୍ୟଧର ସାହୁ। ମୁଁ central red cross blood centre କଟକରେ ସିନିୟର ଆସିଷ୍ଟାଣ୍ଟ ଭାବେ କାମ କରୁଛି। ଆମେ ଆଜି ଆସିଛୁ ଏଠିକି ଶ୍ରୀହରି କ୍ଲବ୍ ଝାଟିପାରି। ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରୋଗ୍ରାମରେ ଆମେ ଆସିଛୁ। ତାଙ୍କର ଲାଷ୍ଟ 6 ବର୍ଷ ହେଲାଣି ଏଠି କରି ଆସୁଛନ୍ତି, ସକ୍ସେସଫୁଲି ହେଉଛି। ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। କ୍ଲବ୍ ପିଲାମାନେ ଭାରି ମାନେ ଉପଯୋଗୀ ପିଲାମାନେ। ସେମାନେ କ୍ୟାମ୍ପକୁ ବଜାଇ ରଖିଛନ୍ତି। ଏଇଟା ଖରାଦିନ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ମାନେ ଫଳ, ଭଗବାନଙ୍କର ଗୋଟେ ଫଳ ସଦୃଶ ଯେ ଲୋକମାନେ ବ୍ଲଡ଼ ପାଇଁ ବହୁତ ହଇରାଣ ହେଉଛନ୍ତି। ରକ୍ତ କେନ୍ଦ୍ରରେ ବର୍ତ୍ତମାନ ପାଇଁ ଆମ ବ୍ଲଡ଼ ନାହିଁ। ଆମେ ବ୍ଲଡ଼ ଡୋନେସନ୍ କଲେ ଲୋକଙ୍କୁ ନେଇ ସେଠି ଦେବୁ। ସେମାନେ ବିନା ସ୍ୱାର୍ଥରେ ଗୋଟେ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି।